ବଲାଙ୍ଗିର ବଙ୍ଗୋମୁଣ୍ଡା ବ୍ଲକ କପିଳଭଟା ପଞ୍ଚାୟତର ଅସୁର୍ଲା ଗାଁରେ ମନରେଗା ଯୋଜନାକୁ ନେଇ ମହାଦୁର୍ନୀତି ଅଭିଯୋଗ ଘଟଣା। ଜାଲ ଶ୍ରମିକ, ବିଡିଓଙ୍କ ଡ୍ରାଇଭର, ଗାଁ ସାଥୀଙ୍କ ନାଁରେ ଉଠାଯାଇଥିଲା ମନରେଗା ଟଙ୍କା। ଏହି ସବୁ ତଥ୍ୟ ପ୍ରମାଣ ସହିତ ଦେଖାଇଥିଲା ଓଟିଭି। ଖବର ପ୍ରସାରଣ ପରେ ପ୍ରଶାସନ ଏବଂ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ଆଉ ପ୍ରଶାସନର ଏହି ଏକ୍ସକ୍ଲୁସିଭ ତଦନ୍ତ ରିପୋର୍ଟ ଲାଗିଛି ଓଟିଭି ହାତରେ। ତଦନ୍ତ ରିପୋର୍ଟରେ ସ୍ପଷ୍ଟ ଭାବରେ ଯନ୍ତ୍ରୀ ମିହିର ପଣ୍ଡା, ପିଇଓ କୁଳମଣି ମେହେର ଏବଂ ଏଡିଓ ସରୋଜ କୁମାର ଦାସଙ୍କୁ ଦାୟୀ କରାଯାଇଛି। ସେମାନଙ୍କଠାରୁ ଟଙ୍କା ଅସୁଲ କରିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। କିନ୍ତୁ ସେମାନଙ୍କୁ ନିଲମ୍ବନ କରି ତାଙ୍କ ନାଁରେ ଥାନାରେ ଏଫଆଇଆର ଦେବା ପରିବର୍ତ୍ତେ କେବଳ ବଦଳି କରି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଭିଜିଲାନ୍ସ ବିଭାଗ କେବଳ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ଗିରଫ କରୁନଥିବାରୁ 5 ମାସ ହେଲା ଛୁଟି ନେଇ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଦୁର୍ନୀତିର ମାଷ୍ଟରମାଇଣ୍ଡ ବୋଲାଉଥିବା ମିହିର ପଣ୍ଡା।
ଟୋଟାଲ ଆଜ୍ଞା କାମ ନାଇଁ କରି ଗୋଟେ ଟିକେ ଅଧେ କାମ କରିକି ତ ସେ ପଇସାକେ ସେମାନେ ହଡ଼ପ କରିଛନ୍ ଅନ୍ୟ ଲୋକର ଖାତାରେ ପଇସା ପଡ଼ିକରି। ତ ଯେନ୍ ଯେନ୍ ମେଟ୍ କାମ କରେ ତାଙ୍କର ନାଥି ପଇସା ନାଇଁ ପଡ଼ବା। ଏଇଟା ଆମର ଗାଁ ସାଥୀ ମାନେ ଆରୁ ବ୍ଲକ ଷ୍ଟାଫ ବାଲେ ଇଓ ମେହେର ପଣ୍ଡା, କୁଲମଣି ମେହେର, ସେ କେନାକେ ପଲେଇ ଯାଇଛେ, ଛୁଟି ଦେଇଛେ। ପଇସା ତ ଅଛି ଆଜ୍ଞା, ଉଞ୍ଜେ ବାଡ଼ି ଯାଇକରି ଆରାମସେ ଆସ କରିକି ରହିଯାଇଛି।
ମିହିର ପଣ୍ଡା ଜେଇ ବଙ୍ଗୋମୁଣ୍ଡା ବ୍ଲକ, ତାଙ୍କୁ କଲେକ୍ଟରଙ୍କ ଅର୍ଡ଼ର 1565 17/12/2024ରେ ତାଙ୍କୁ ଆଡ଼ିସନାଲ ଚାର୍ଜ ଦିଆହେଇଥିଲା। ମ୍ୟୁନିସିପାଲିଟିର କାମ ଯେହେତୁ ଜେଇ ନେଇଥାଇ ସେ ଟାଇମ୍ରେ ଦିଆହେଇଥିଲା। ସେ ଏଇନେ କଣ୍ଟିନ୍ୟୁ କରୁଥିଲେ ଆଡ଼ିସନାଲ ଚାର୍ଜରେ। ଆଉ ବର୍ତ୍ତମାନ ତାଙ୍କର ଟ୍ରାନ୍ସଫର ହେଇଛି ଟିଟଲାଗଡ଼ ବ୍ଲକକେ, ଆଉ ଆମର ଏଡ଼ିସନାଲ ଚାର୍ଜ ବି ଥିଲା ତାଙ୍କର ଇନେ। ଆଉ ସେ ବର୍ତ୍ତମାନ କାଣା ତାଙ୍କର ଦେହ ଅସୁସ୍ଥ ହେଇଛି ବୋଲି ଛୁଟି ଦେଇଛନ୍ ଆମର ବ୍ଲକରେ, ସେ ହିସାବରେ ଆମକୁ ଜଣେଇଥିଲେ। ଆଉ ତାଙ୍କୁ ଆମେ 15 5/12/2025ରୁ ସେ ଏବେ ଆଉ ଇନେ ଛୁଟିରେ ଅଛନ୍। ନାଇଁ, କଲେକ୍ଟର ଅର୍ଡ଼ର ହିସାବରେ ଯେହେତୁ ବ୍ଲକରେ ହେଇଛି, ଇନ୍ ଆଡ଼ିସନାଲ ଚାର୍ଜରେ ଥିଲେ, ଆମକୁ ଛୁଟି ଦରଖାସ୍ତ ନେଇ ଦେଇ ଆଉ ସେ ନିଜେ ଲେଖିଥିଲେ ୱିଡ୍ର କରବାର୍ ଲାଗି। ଆଉ ଯେତେବେଳେ ଆମେ ଜାଣିଲୁ, ତାଙ୍କର ସବୁ ଚାର୍ଜ ଆମର ପ୍ରେଜେଣ୍ଟ ଯେ ଜେଇ ଅଛନ୍ ଦୁର୍ଗା ପଟ୍ଟନାୟକ ଆଜ୍ଞାଙ୍କୁ, ତାଙ୍କୁ ଚାର୍ଜ ଦେବା ଲାଗି ଅର୍ଡ଼ରଟେ କରିକିରି ଆମେ ତାଙ୍କୁ ଚାର୍ଜ ରିସିଭ୍ କରେଇଛୁ।
ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, କେମିତି ଏ ମହାଦୁର୍ନୀତି ହୋଇଛି, କେମିତି ଜାଲିଆତି କରି ଟଙ୍କା ଉଠାଯାଇଛି, ତାର ସବୁ ତଥ୍ୟ ପ୍ରମାଣ ରହିଛି। ତଦନ୍ତ ରିପୋର୍ଟରେ ମଧ୍ୟ ଦୋଷୀଙ୍କୁ ଚିହ୍ନଟ କରାଗଲା, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକ୍ସନ କଣ? ଦୁର୍ନୀତିଖୋରଙ୍କ ବିରୋଧରେ କାହିଁକି ପ୍ରଶାସନ ଆଉ ଭିଜିଲାନ୍ସ ବର୍ତ୍ତମାନ ସମୟରେ ପୁରାପୁରି ଚୁପ୍?
Mukesh, investigation over, action zero. Investigation ସରିଯାଇଛି। ପୁରା ସେ ରିପୋର୍ଟ ଯାହା ଜିଲ୍ଲା ପରିଷଦ କାର୍ଯ୍ୟାଳୟ ବା ଜିଲ୍ଲା ଉନ୍ନୟନ କାର୍ଯ୍ୟାଳୟରୁ ଟିମ୍ ଯାଇଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିଥିଲେ, ସେ ଯେଉଁ ଆପଣ କହୁଥିଲେ ଏକ୍ସକ୍ଲୁସିଭ ରିପୋର୍ଟ, ଇଏ ହେଉଛି ସେଇ ରିପୋର୍ଟ। ଏବଂ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ନ୍ୟୁଜ୍ ଯେତେବେଳେ 17 10/7/2025 ଓଟିଭିରେ ଟେଲିକାଷ୍ଟ ହେଇଥିଲା, ପୁରା ଓଟିଭିର ନାଁ ଲେଖାଯାଇଛି ଯେ ତାକୁ ଆଧାର କରିକି ଆମେ ତଦନ୍ତ କଲୁ ଏବଂ ତଦନ୍ତରେ ଜଣାପଡ଼ିଲା ଯିଏ ବଙ୍ଗୋମୁଣ୍ଡା ବିଡ଼ିଓଙ୍କ ଡ୍ରାଇଭର ଥିଲେ ପୀତାମ୍ବର ନାଗ, ତାଙ୍କ ସ୍ତ୍ରୀ ନାଁରେ ଟଙ୍କା ଉଠେଇଛନ୍ତି, 2 ଲକ୍ଷ ଟଙ୍କାର ମିସ୍ଆପ୍ରୋପ୍ରିଏସନ ହେଇଛି। ମାନେ ଇଏ ଗୋଟିଏ ଘଟଣା, ଭାତ ହାଣ୍ଡିରୁ ଗୋଟିଏ। ଇଏ କେବଳ ଇଏ ରିପୋର୍ଟଟା ଆପଣ କହୁଛି, ରିପୋର୍ଟରେ ସ୍ପଷ୍ଟ ଭାବରେ ଦୋଷୀ କରାଯାଇଛି ଏବଂ ଟଙ୍କା ଅସୁଲି ପାଇଁ ମଧ୍ୟ ଏଠି ରିପୋର୍ଟରେ ଲେଖାଯାଇଛି। ଟଙ୍କା କାହା କାହା ପାଖରୁ ଅସୁଲି କରାଯିବ ତାହା ମଧ୍ୟ ଡିଟେଲ ଲେଖାଯାଇଛି। ଏବଂ ଯିଏ ଜେଇ ଅଛନ୍ତି, ଟଙ୍କା ଅସୁଲି ଯୋଉ ଚାରି ପାଞ୍ଚ ଜଣଙ୍କ ଭିତରୁ 2 ଲକ୍ଷ ଟଙ୍କା, ପାଖାପାଖି 2 ଲକ୍ଷ ଟଙ୍କା ଅସୁଲି ହେବ, ତାର ମଧ୍ୟ ତଥ୍ୟ ଏଠି ଦିଆଯାଇଛି ନା କାହା କାହା ପାଖରୁ। The above amount may be recovered equally from the following officials. ଦେଖନ୍ତୁ କୋଉ କୋଉ ଅଫିସିଆଲ ନା ସରପଞ୍ଚ କପିଳଭଟା ଜିପି ଏବଂ Doctor Mihir Kumar Panda, point to be noted, Doctor Mihir Kumar Panda ଯିଏ ମୁଖ୍ୟ master mind, junior engineer, Shri Kulamani Meher PEO, Shri Saroj Kumar Das ADEO, Shri Pramod Kumar Sahu and Shrimati Manjubala Bag MATs. ୟାଙ୍କ ପାଖରୁ ପାଖାପାଖି 2 ଲକ୍ଷ ଟଙ୍କା ଅସୁଲି କରିବା ପାଇଁ ଇନଭେଷ୍ଟିଗେସନରେ କୁହାଯାଇଛି, ସ୍ପଷ୍ଟ ଭାବରେ କୁହାଯାଇଛି। ଜିଲ୍ଲା ଉନ୍ନୟନ ଅଧିକାରୀ ଆ ବିରୋଧରେ ଆକ୍ସନ ନେବା କଥା। ତା ଅର୍ଥ ଇଏ ରିପୋର୍ଟରେ ଏମାନଙ୍କୁ ଦାୟୀ କରାଯାଇଛି, ମୁଖ୍ୟତଃ ମିହିର କୁମାର ପଣ୍ଡା ଯେ ଜୁନିୟର ଇଞ୍ଜିନିୟର। ତାପରେ ସ୍ପଷ୍ଟ ଭାବରେ ଲେଖାଯାଇଛି କେମିତି ଇରେଗୁଲାରିଟିସ୍ ହେଇଥିଲା, ପୁରା ଦୁର୍ନୀତିର ମୋଡସ୍ ଅପରେଣ୍ଡି କ'ଣ ଥିଲା ସ୍ପଷ୍ଟ ଭାବରେ ଲେଖାଯାଇଛି। କିନ୍ତୁ ପ୍ରଶାସନିକ ପଦକ୍ଷେପ ଦେଖନ୍ତୁ, ଡକ୍ଟର ମିହିର କୁମାର ପଣ୍ଡାଙ୍କୁ ବଦଳି କରି ଦିଆଗଲା, କୌଣସି ପ୍ରକାର ତାଙ୍କୁ ନିଲମ୍ବନ କରାଗଲା ନାହିଁ। ଯେତେବେଳେ ଇନଭେଷ୍ଟିଗେସନରେ ସ୍ପଷ୍ଟ ଭାବରେ ଆସୁଛି ସେ ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କୁ ବଦଳି କରି ଦିଆଗଲା।
ପଣ୍ଡା ବାବୁ ତାପରେ ତାଙ୍କର ଦୁର୍ନୀତିର ଯାହା ଫଣ୍ଡା ଥିଲା ଜଣାପଡ଼ିବା ପରେ ସେ ଆଉ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏପରିକି ଭିଜିଲାନ୍ସ ତଦନ୍ତ ମଧ୍ୟ ହେଲା ଏ ଘଟଣାର। ଭିଜିଲାନ୍ସ ମଧ୍ୟ ମାମଲା ରୁଜୁ କଲା। ପ୍ରଶାସନ ତରଫରୁ କୌଣସି ମାମଲା ରୁଜୁ କରାଯାଇ ନାହିଁ ଏବଂ ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରାଗଲା ଯେ ମାନ୍ୟବର ହାଇକୋର୍ଟକୁ ଯାଇକି କିଭଳି ଭାବରେ ଆଗୁଆ ଜାମିନ ଆପ୍ଲାଏ କରିବେ ଏବଂ ସେ ଆଗୁଆ ଜାମିନ ମଧ୍ୟ ଦାଖଲ କରିଛନ୍ତି, ମାନେ ପ୍ରେୟାର କରିଛନ୍ତି, ତାର କପି ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ତଦନ୍ତ ରିପୋର୍ଟ ପ୍ରଶାସନ ପାଖକୁ ଆସିଲା, ଯେଉଁ ଅଧିକାରୀ ତଦନ୍ତ ପାଇଁ ପଠେଇଥିଲେ, କ'ଣ ପାଇଁ ପଠେଇଥିଲେ? କେବଳ ଆଖିକୁ ଧର୍ମକୁ ଆଖିଠାର କରିକି ତଦନ୍ତ କରାଗଲା, ଆକ୍ସନ କାହିଁକି ନିଆଗଲାନି? ସେଇଥିପାଇଁ ଆପଣଙ୍କୁ ପ୍ରଥମରୁ ମୁଁ କହୁଥିଲି, ଇନଭେଷ୍ଟିଗେସନ ଓଭର, ଆକ୍ସନ ଜିରୋ। ଘଟଣାର 7-8 ମାସ ପରେ ବି ଇଞ୍ଜିନିୟର ପଣ୍ଡାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆ ଫଳରେ ଦୁର୍ନୀତିକୁ ଗୋଟେ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି। ଆ ଫଳରେ ଏ କାର୍ଯ୍ୟାଳୟରେ ଦୁର୍ନୀତିକୁ ନୀତି କରାଯାଉଛି ଏବଂ ଯୋଉଠି ଶ୍ରମିକମାନେ ହଜାର ହଜାର ସଂଖ୍ୟାରେ ଶ୍ରମିକ କାମ ନ ପାଇ ଦାଦନ ଯାଉଛନ୍ତି, ସେଇଠି ଏଭଳି ହରିଲୁଟ ହେଉଛି ଏବଂ ଇଏ ଧୋବ ଧୋବାଳିଆ ଲୋକ ହରିଲୁଟ କରୁଛନ୍ତି ଶ୍ରମିକମାନଙ୍କର ଟଙ୍କା। ତେଣୁ ପ୍ରତିବର୍ଷ ବଲାଙ୍ଗୀରରେ ଦାଦନ ସଂଖ୍ୟା ସିନା ବଢୁଛି, କମୁନାହିଁ। ସରକାର ଦାଦନ ଚାଲାଣ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଆକୁ କାହିଁକି କଗ୍ନିଜେନ୍ସରେ ନେଉନାହିଁ ଟାସ୍କ ଫୋର୍ସ? ଟାସ୍କ ଫୋର୍ସ ଆକୁ କାହିଁକି ରିଭ୍ୟୁ କରୁନାହିଁ ଏବଂ ଯେଉଁ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାଙ୍କ ବିରୋଧରେ କାହିଁକି ଆକ୍ସନ ହେଉନାହିଁ, ପ୍ରୋସିଡିଂ କାହିଁକି ହେଉନାହିଁ? ଏଥିରୁ ଆପଣ ବୁଝନ୍ତୁ ପ୍ରଶାସନର ଜଡ଼ତାକୁ। ଜଡ଼ ପ୍ରଶାସନ, କେବଳ ଧର୍ମକୁ ଆଖିଠାର କରି ତଦନ୍ତ କରାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଉଦାହରଣ ଯାହାର ତଥ୍ୟ ଦଲିଲ।
ଏକ୍ଜାକ୍ଟଲି ମନୋରଞ୍ଜନ, ଦୋଷ ଯେତେବେଳେ ପ୍ରମାଣିତ ହୋଇସାରିଛି, ଦୁର୍ନୀତିଖୋର ବୋଲି ପ୍ରମାଣିତ ହୋଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକ୍ସନ ଜିରୋ। କଣ ଆକ୍ସନ ଆଗକୁ ନିଆଯାଉଛି ଏବେ ତା ଉପରେ ରହିବ ନଜର। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ମନୋରଞ୍ଜନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.